ବାପା ଧନୀ ହୋଇଥିଲେ ବା କ୍ଷମତାଶାଳୀ ହୋଇଥିଲେ କେତେକ ପୁଅ ତାର ଫାଇଦା ଉଠାନ୍ତି, ମନ ଇଚ୍ଛା କାରନାମା କରନ୍ତି। କିନ୍ତୁ ପଦବୀରେ ଥିବା ବାପାଙ୍କ ପତିଆରାର ଫାଇଦା ଉଠାଇ ଝିଅ ଦବଙ୍ଗିରେ ଦେଖାଇବା ନିଆରା ନିଶ୍ଚୟ। କିନ୍ତୁ ମଧ୍ୟପ୍ରଦେଶ ବିଧାନସଭାର ପୂର୍ବତନ ସଚିବ ସତ୍ୟନାରାୟଣ ଶର୍ମାଙ୍କର ପୁଅ ଶ୍ରୁତି ଶର୍ମା ପୁଣି ଥରେ ଆସିଛନ୍ତି ଚର୍ଚ୍ଚାକୁ। ପୂର୍ବରୁ ହିଁ ଶ୍ରୁତିଙ୍କ ଉପରେ ଦୁଇ ଜଣ ଛାତ୍ରଙ୍କର ଆତ୍ମହତ୍ୟା ମାମଲା ରହିଛି, ଗିରଫ ବି ହୋଇଥିଲେ। ଏବେ ପୁଣି ଆଉ ଜଣେ ଛାତ୍ରଙ୍କୁ ମାରପିଟ କରିବାର ଅଭିଯୋଗ ଆସିଛି, ଆଉ ପୋଲିସ ସଚିବଙ୍କର ଝିଅକୁ ଖୋଜୁଛି।
ଇଏ ହେଉଛନ୍ତି ଶ୍ରୁତି ଶର୍ମା। ଏମିତି ତ ୟାଙ୍କ ନାଁ ମଧ୍ୟପ୍ରଦେଶ ବିଧାନସଭାର ପୂର୍ବତନ ସଚିବ ସତ୍ୟନାରାୟଣ ଶର୍ମାଙ୍କ ନାଁଠାରୁ ପୂର୍ବରୁ ହିଁ ଉଚ୍ଚା ଅଛି। କିନ୍ତୁ ଆଜିକାଲି ଇଏ ନିଜ କାରନାମା ବଳରେ ନିଜର ନାଁ କରିବାକୁ ଲାଗି ପଡ଼ିଛନ୍ତି। ତାଜା ମାମଲା ହେଉଛି ଦୁଇ ଜଣ ଛାତ୍ରଙ୍କୁ ମାରପିଟ କରିବାର। ଶ୍ରୁତିଙ୍କ ଉପରେ ଜଣେ ବନ୍ଧୁଙ୍କ ସହ ମିଶି ଦୁଇ ଜଣ ଛାତ୍ରଙ୍କୁ ବନ୍ଧକ କରି ମାରପିଟ କରିବାର ଅଭିଯୋଗ ଆସିଛି। ମାମଲା ଭୋପାଳର ଚୁନାଭାଟି ଅଞ୍ଚଳର। ଅଭିଯୋଗ ଅନୁସାରେ ଶ୍ରୁତି ଓ ତାଙ୍କର ସାଥୀ ଯୁବକ ଦୁଇ ଜଣ ଛାତ୍ରଙ୍କୁ କାରରେ ବନ୍ଧକ କରି ସେମାନଙ୍କ ସହ ମାରପିଟ କଲେ। ଜଣେ ଛାତ୍ର ଚଳନ୍ତା କାରରୁ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଲେ, ଆଉ ଜଣେ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି, ଯାହାକୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
चूनाभट्टी थाने में एक केस रजिस्टर्ड हुआ है और जिसमें श्रुति शर्मा और उसके एक दोस्त का नाम आया है मारपीट करने के संबंध में।
जी। जी।
और उसमें चूनाभट्टी पुलिस अनुसंधान कर रही है, जल्दी गिरफ्तारी की कार्रवाई।
जी।
ଏହା ପୂର୍ବରୁ ବି ଶ୍ରୁତି ଶର୍ମା ବୈତୁଲରେ ଜଣେ ଛାତ୍ରଙ୍କ ଆତ୍ମହତ୍ୟା ମାମଲାରେ ଗିରଫ ହୋଇସାରିଥିଲେ। ଅଭିଯୋଗ ଥିଲା ଯେ ଶ୍ରୁତି ଓ ତାଙ୍କ ସାଥୀମାନେ ମିଶି ଛାତ୍ରକୁ ମାରପିଟ କରିଥିଲେ। ଶ୍ରୁତିଙ୍କ ପ୍ରତାରଣା ସହ ମାରପିଟର ଭିଡିଓ ଭାଇରାଲ ହେବା ପରେ ଛାତ୍ର ଜଣକ ଆତ୍ମହତ୍ୟା କଲେ।
मारपीट की धाराओं में हुआ है। मेडिकल अभी उसके जो लड़का घायल है उसके स्टेटमेंट के बाद इसमें जो और सही चीज सामने आएगी अकॉर्डिंगली धाराओं में परिवर्तन भी।
सर, इससे पहले भी काफी मामले दर्ज हैं ऐसा बताया जाता है सर।
रिकॉर्ड का संकलन कर रहे हैं, अगर मिलेगा तो वो प्रतिबंधक कार्रवाई है।
ପଇସାବାଲା ବାପାଙ୍କ ଝିଅ ଶ୍ରୁତି ପୂର୍ବରୁ ବି ନିଜ କାରନାମା ପାଇଁ ଅନେକ ଥର ଖବର ଶୀର୍ଷକରେ ରହିଛନ୍ତି। ଅନେକ ଥର ମଦ ନିଶାରେ ହଙ୍ଗାମା କରୁଥିବା ତାଙ୍କ ଭିଡିଓ ଭାଇରାଲ ହୋଇସାରିଛି। ପୁଣି ଥରେ ଶ୍ରୁତିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ଆଉ ପୋଲିସ ଏବେ ତାଙ୍କୁ ଖୋଜିବାରେ ଲାଗିଛି। Bureau report, News 18 Odia.